ହ୍ୟାଲୋ, ନମସ୍କାର ପିଲାମାନେ, ଅର୍ବାନ ଏଡୁକେଟ୍ ଚ୍ୟାନେଲକୁ ତୁମକୁ ସ୍ୱାଗତ କରାଯାଉଛି। ଆମେ ଦଶମ ଶ୍ରେଣୀ ଇତିହାସ ବିଷୟରେ ପାଠ ପଢୁଥିଲେ। ତ ଏଇ ଇତିହାସର ଦ୍ୱିତୀୟ ଅଧ୍ୟାୟର ଦ୍ୱିତୀୟ ପାଠ ଆମେ ପଢୁଥିଲେ। ତ ଦ୍ୱିତୀୟ ପାଠ କ'ଣ ଥିଲା ନା ଉତ୍କଳ ସମ୍ମିଳନୀର ଗଠନ। ଏହାର ପ୍ରଥମ ପାର୍ଟଟି ସରିଯାଇଛି। ଯଦି ଦେଖିନ, ତାହେଲେ ଡେସ୍କ୍ରିପସନରେ ଲିଙ୍କ ଦେଇଦେବି, ଯାଇକି ଦେଖିବ। ନହେଲେ ଉପରେ I button ଅଛି, ତାକୁ କ୍ଲିକ୍ କର, ଦେଖିପାରିବ। ଆଜି ଆମେ ଏଇ ଯୋଉ ଉତ୍କଳ ସମ୍ମିଳନୀର ଗଠନ, ଏହାର ପାର୍ଟ 2 ଆଲୋଚନା କରିବା। ତ ଭିଡ଼ିଓ କମ୍ପ୍ଲିଟ୍ ଦେଖ। ଯଦି ଚ୍ୟାନେଲକୁ ପ୍ରଥମ କରି ଆସୁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କର, ଭିଡ଼ିଓଟିକୁ ଲାଇକ୍ କର ଆଉ ସାଙ୍ଗସାଥିମାନଙ୍କୁ ସେୟାର କର। ଚାଲ ଷ୍ଟାର୍ଟ କରିବା। 1903 ମସିହାରେ ଯେତେବେଳେ ଜାତୀୟ କଂଗ୍ରେସର ମାଦ୍ରାସ ଅଧିବେଶନ ଗୋଟେ ହୋଇଥିଲା, ସେହି ସମୟରେ ଓଡ଼ିଶାର କିଏ ଯୋଗଦାନ ଦେଇଥିଲେ ନା ଦୁଇ ଜଣ ବ୍ୟକ୍ତି। ଜଣେ ହେଲେ ଗୌରୀଶଙ୍କର ରାୟ ଆଉ ଜଣେ ହେଲେ ମଧୁବାବୁ ବା ମଧୁସୂଦନ ଦାସ। ମାଦ୍ରାସ ଅଧିବେଶନ ହେଇଥିଲା ଆମର 1903 ମସିହାରେ ଭାରତୀୟ ଜାତୀୟ କଂଗ୍ରେସର। ଓଡ଼ିଶାର ଦୁଇ ଜଣ ବ୍ୟକ୍ତି ଯୋଗଦାନ ଦେଇଥିଲେ। ମଧୁବାବୁ ଏହି ଅଧିବେଶନରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ନେଇ ଓଡ଼ିଶା ପ୍ରଦେଶ ଗଠନ ବା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଓ ଗଞ୍ଜାମକୁ ଓଡ଼ିଶା ସହ ମିଶ୍ରଣ ପାଇଁ ଦାବି ଉପସ୍ଥାପନା କରିଥିଲେ ଏବଂ ଗୋଟେ ପ୍ରସ୍ତାବ ଦେଇଥିଲେ। କିନ୍ତୁ ଏହି ପ୍ରସ୍ତାବକୁ ମାଦ୍ରାସ ଅଧିବେଶନରେ ବା ମାଡ୍ରାସ ଅଧିବେଶନରେ ଗୁରୁତ୍ୱାରୋପ କରାଯାଇନଥିଲା ଏବଂ ଏହାକୁ ପ୍ରତ୍ୟାଖ୍ୟାନ କରାଯାଇଥିଲା। ତେଣୁ ମଧୁବାବୁ ଏଥିରେ ବିରକ୍ତ ପ୍ରକାଶ କରି ବା କ୍ଷୁବ୍ଧ ହୋଇ କଂଗ୍ରେସ ସହିତ ସମସ୍ତ ସମ୍ପର୍କ ଛିନ୍ନ କରିଥିଲେ। ସେହି ବର୍ଷ ବା 1903 ମସିହାରେ ଗଡ଼ଜାତ ରାଜାମାନଙ୍କର ବାର୍ଷିକ ଅଧିବେଶନ ଗୋଟେ ଆୟୋଜନ କରାଯାଇଥିଲା। ଏଠାରେ ମୟୂରଭଞ୍ଜ ରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ଏବଂ ଖଲିକୋଟ ରାଜା ଓ କନିକା ରାଜା ମଧୁବାବୁଙ୍କ ବିଚାରଧାରାକୁ ବହୁତ ଗୁରୁତ୍ୱର ସହ ନେଇଥିଲେ ଏବଂ ସମର୍ଥନ କରିଥିଲେ ଯେ ଓଡ଼ିଆ ଭାଷାଭାଷୀ ଅଞ୍ଚଳମାନଙ୍କୁ ଏକଜୁଟ କରି ଓଡ଼ିଶା ସହିତ ମିଶାଇବା ଗୋଟେ ମୂଳ ଲକ୍ଷ୍ୟ ମଧୁସୂଦନ ଦାସଙ୍କର। ଏବଂ ସେମାନେ ଏଇ ଯୋଉ ତିନି ଜଣ ରାଜାଙ୍କ ନାମ ହେଲେ କହିଲି, ଖଲିକୋଟ ରାଜା, ତାପରେ ଆମର ମୟୂରଭଞ୍ଜର ରାଜା ଏବଂ କନିକାର ରାଜା, ଏଇ ତିନି ରାଜା କଣ କରିଥିଲେ ନା ବହୁତ ବଡ ସମର୍ଥନ ଦେଇଥିଲେ ଉତ୍କଳ ଗୌରବ ମଧୁସୂଦନ ଦାସକୁ। ଏହି ଯୋଉ କଳ୍ପନାଟି ଥିଲା ମଧୁସୂଦନ ଦାସଙ୍କର ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, ଏହାକୁ କାର୍ଯ୍ୟରେ ପରିଣତ କରିବା ପାଇଁ 1903 ମସିହାରେ ଗଞ୍ଜାମ ଜାତୀୟ ସଭାର ଠିକ ପରେ ପରେ କଣ ହେଲା ନା ମଧୁସୂଦନ ଦାସ କଟକ ଠାରେ ଉତ୍କଳ ସଭା ଆନୁକୂଲ୍ୟରେ ଆଉ ଗୋଟିଏ ସଭା ଗଠନ କରିଥିଲେ ବା ଗୋଟେ ସଭାଟି ଡାକିଥିଲେ। ଉତ୍କଳ ସଭା ଆନୁକୂଲ୍ୟରେ ହିଁ ଗୋଟିଏ ସଭା ଡକାଗଲା। ଏହି ସଭାରେ କଣ କରାଗଲା ନା ସମଗ୍ର ଓଡ଼ିଶା ତଥା ବିଚ୍ଛିନ୍ନାଞ୍ଚଳ ସମୂହର ଏକତ୍ରୀକରଣ କରାଯିବ ବୋଲି ଏବଂ ସେ ସବୁକୁ ଓଡ଼ିଶା ସହ ମିଶାଇବା ପାଇଁ ଗୋଟେ ଉଦ୍ୟମ କରାଗଲା ଏବଂ ଗୋଟେ ଜାତୀୟ ଅନୁଷ୍ଠାନ ଗଠନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହି ଅନୁଷ୍ଠାନଟିର ନାମ ରଖାଗଲା ଉତ୍କଳ ସମ୍ମିଳନୀ। ପିଲାମାନେ ବୁଝିପାରିଲ ଉତ୍କଳ ସମ୍ମିଳନୀ କେମିତି ଗଠନ କରାଯାଇଥିଲା ନା ମଧୁସୂଦନ ଦାସଙ୍କ ପ୍ରଚେଷ୍ଟାରେ କଣ କରାଗଲା ନା ଗଞ୍ଜାମ ଜାତୀୟ ସଭାର ଠିକ ପରେ ପରେ କଟକ ଠାରେ ଗୋଟେ ସଭା ଡକାଯାଇଥିଲା ଉତ୍କଳ ସଭା ଆନୁକୂଲ୍ୟରେ। ଏବଂ ସେଇଟାରେ ହିଁ ଡିସିସନ ନିଆଗଲା ଯେ ଓଡ଼ିଶାର ଯୋଉ ବିଚ୍ଛିନ୍ନାଞ୍ଚଳ ଗୁଡ଼ିକ, ମାନେ ଯୋଉ ଜାଗା ଗୁଡ଼ିକ ଅଛି, ସେ ସବୁକୁ ଏକତ୍ରୀକରଣ କରି ଓଡ଼ିଶା ସହିତ ମିଶାଇବା ପାଇଁ ଗୋଟେ ନିଷ୍ପତ୍ତି ନିଆଯାଇଥିଲା। ଏବଂ ଏହି ଯୋଉ ଜାତୀୟ ଅନୁଷ୍ଠାନଟି ଗଠନ କରାଗଲା, ତାର ନାଁ ରଖାଗଲା କଣ? ଉତ୍କଳ ସମ୍ମିଳନୀ। ମଧୁସୂଦନ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭା, ଯୋଉ ଆମେ କହିଲେ ଉତ୍କଳ ସଭାର, ଏହା ଥିଲା ଶେଷ ସଭା। ପିଲାମାନେ ବୁଝିପାରିଲ, ମଧୁସୂଦନ ଦାସଙ୍କ ସଭାପତିତ୍ୱରେ ଏଇ ଯୋଉ ଉତ୍କଳ ସଭାର ଏଇ ଯୋଉ ସଭାଟି ଥିଲା, ଯୋଉଠି ଉତ୍କଳ ସମ୍ମିଳନୀ ଗଠନ ପାଇଁ ନିଷ୍ପତ୍ତି ନିଆଯାଇଥିଲା, ସେଇଟା ଥିଲା ଶେଷ ସଭା ମଧୁସୂଦନ ଦାସଙ୍କ ସଭାପତିତ୍ୱରେ। ଏହି ଉତ୍କଳ ସମ୍ମିଳନୀର ଅଧିବେଶନରେ ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ଭାବେ କନିକାର ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେବଙ୍କୁ ଚୁନା ଯାଇଥିଲା, ବଛା ଯାଇଥିଲା ଏବଂ ଏହା ସମ୍ପାଦକ ଭାବରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କୁ ବଛା ଯାଇଥିଲା। ଏହି ସମ୍ମିଳନୀ ପ୍ରଥମେ ପ୍ରଥମେ ଏକ ଅଣ ରାଜନୈତିକ ଅନୁଷ୍ଠାନ ବା ସଂସ୍ଥା ରୂପେ କାର୍ଯ୍ୟ ଆରମ୍ଭ କରିଥିଲା ଏବଂ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଏହି ଉତ୍କଳ ସମ୍ମିଳନୀର ଗୋଟିଏ ମୂଳ ଲକ୍ଷ୍ୟ ଥିଲା। ତ ପିଲାମାନେ, ଏଇ ଯୋଉ ଉତ୍କଳ ସମ୍ମିଳନୀ ହେଇଥିଲା, ଏହାର ଆହୁରି ଅନେକ ଗୁଡ଼ିଏ ଉଦ୍ଦେଶ୍ୟ ଥିଲା। କଣ କଣ ସେଗୁଡ଼ିକ ଥିଲା ନା ପ୍ରାକୃତିକ ଓଡ଼ିଶାର ଏକତ୍ରୀକରଣ କରାଯିବ, ଓଡ଼ିଶାର ସମୁଦାୟ ବିକାଶ କରାଯିବ, ତୃତୀୟରେ ସମସ୍ତ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଗୁଡ଼ିକୁ ଏକ ଶାସନାଧୀନ କରାଯିବ। ତାମାନେ ପ୍ରାକୃତିକ ଓଡ଼ିଶାର ଏକତ୍ରୀକରଣ, ଯୋଉ ଓଡ଼ିଶା ସେତେବେଳେ ଆମର କିଛି ମାଦ୍ରାସ ସହିତ, କିଛି ବଙ୍ଗଳା ସହିତ ମିଶିକି ଥିଲା, ସେ ସବୁକୁ ଏକତ୍ରୀକରଣ କରାଯିବ ଏବଂ ସମୁଦାୟ ଟୋଟାଲ ଏଣ୍ଟାୟାର ଓଡ଼ିଶାର ବିକାଶ ଉପରେ ଧ୍ୟାନ ଦେଖାଯିବ ବା ଧ୍ୟାନ ଦିଆଯିବ। ତାପରେ ତୃତୀୟ, ସମସ୍ତ ଓଡ଼ିଆ ଭାଷାଭାଷୀ ଯୋଉ ଅଞ୍ଚଳ ଗୁଡ଼ିକ ଥିଲା, ତାକୁ ଗୋଟିଏ ଶାସନାଧୀନ କରାଯିବ। ଚତୁର୍ଥରେ ଆସିଲା ବିଚ୍ଛିନ୍ନାଞ୍ଚଳ ଓଡ଼ିଆମାନଙ୍କର ସ୍ୱାର୍ଥର ସୁରକ୍ଷା। ଯୋଉ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଗୁଡ଼ିକ ଆଉ ଅଲଗା ଜାଗାରେ ବିଚ୍ଛିନ୍ନାଞ୍ଚଳ ହେଇକି ଅଛନ୍ତି ବା କିଛି ଯୋଉଗୁଡ଼ା ମିଶି ଯାଇଛନ୍ତି ଅଲଗା ପ୍ରଦେଶ ମାନଙ୍କରେ, ସେଗୁଡ଼ିକର କିପରି ସୁରକ୍ଷା କରାଯିବ ବା ତାଙ୍କ ସ୍ୱାର୍ଥର କିପରି ସୁରକ୍ଷା କରାଯିବ, ତା ପ୍ରତି ମଧ୍ୟ ଗୁରୁତ୍ୱାରୋପ ଥିଲା ଉତ୍କଳ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ। ତ ଏଇ ଉତ୍କଳ ସମ୍ମିଳନୀ ଟୋଟାଲ 16ଟି ଅଧିବେଶନ ଅନୁଷ୍ଠିତ ହୋଇଥିଲା ଏବଂ ପ୍ରତ୍ୟେକ ଅଧିବେଶନରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକତ୍ରୀକରଣ କରାଯିବା ପାଇଁ ଏବଂ ଗୋଟେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ସରକାରଙ୍କ ପାଖରେ ସବୁବେଳେ ଦାବିପତ୍ର ପ୍ରଦାନ କରାଯାଏ। ବା ଉତ୍କଳ ସମ୍ମିଳନୀ ମୋଟ 16ଟି ଅଧିବେଶନ ଯୋଉ ହେଇଥିଲା, ତ ସେ ପ୍ରତ୍ୟେକ ଅଧିବେଶନରେ ଗଭର୍ଣ୍ଣମେଣ୍ଟକୁ ସେମାନେ ଦଉଥିଲେ କଣ ନା ଗୋଟେ ଗୋଟେ ଦାବିପତ୍ର, ଯୋଉଥିରେ କି ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଓଡ଼ିଶାରେ ମିଶାଇବା ପାଇଁ ସେମାନେ ଅନୁରୋଧ କରୁଥିଲେ। ଏହାପରେ ଆସିଲା ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ। ଉତ୍କଳ ସମ୍ମିଳନୀ ପ୍ରଥମ ଅଧିବେଶନ 1903 ମସିହା ଡିସେମ୍ବର 30 ଆଉ 31 ତାରିଖରେ କଟକଠାରେ ଅନୁଷ୍ଠିତ ହୋଇଥିଲା। 1903 ଡିସେମ୍ବର 30 ଏବଂ 31 ତାରିଖ କୋଉଠି ପିଲାମାନେ? କଟକଠାରେ ଅନୁଷ୍ଠିତ ହୋଇଥିଲା। ଏହି ଅଧିବେଶନରେ ମାଡ୍ରାସ, କେନ୍ଦ୍ରୀୟ ପ୍ରଦେଶ ଓ ବଙ୍ଗଳାର ଯୋଉ ଓଡ଼ିଆ ପ୍ରତିନିଧି ମାନେ ଥିଲେ, ସେମାନେ ଯୋଗଦାନ କରିଥିଲେ ଏବଂ ଏହା ସହିତ ଯୋଉ ଗଡ଼ଜାତ ରାଜାମାନେ ଥିଲେ, ପାଖାପାଖି 30 ଜଣ ଗଡ଼ଜାତ ରାଜାମାନେ ମଧ୍ୟ ଏହି ସମ୍ମିଳନୀରେ ଯୋଗଦାନ କରିଥିଲେ। ଓଡ଼ିଶାର ରାଜାମାନେ ଯଦି ଆମେ କହିବାକୁ ଯିବା, ଖଲିକୋଟ ରାଜା, କନିକା ରାଜା, ମୟୂରଭଞ୍ଜ ରାଜା, ଏମାନେ ଯୋଗଦାନ କରିବା ସହିତ ଢେଙ୍କାନାଳ ଯେ ରାଜା ଥିଲେ ସୁର ପ୍ରତାପ ମହେନ୍ଦ୍ର ବାହାଦୁର, ସିଏ ଯୋଗଦାନ କରିଥିଲେ। କେନ୍ଦୁଝର ରାଜା ଥିଲେ ଯିଏ ଧନୁର୍ଜୟ ନାରାୟଣ ଭଞ୍ଜଦେବ, ସିଏ ବି ଯୋଗଦାନ କରିଥିଲେ। ତାପରେ ଆଠଗଡ଼ ରାଜା ଥିଲେ ବିଶ୍ୱନାଥ ବେବର୍ତ୍ତୀ ପଟ୍ଟନାୟକ, ସେ ମଧ୍ୟ ଏହି ସମ୍ମିଳନୀରେ ଯୋଗଦାନ କରିଥିଲେ। ଏହାପରେ ଆସିଲା ତାଳଚେର ଯେ ରାଜା ଥିଲେ କିଶୋର ଚନ୍ଦ୍ର ହରିଚନ୍ଦ୍ର, ସେ ମଧ୍ୟ ଏହି ସମ୍ମିଳନୀରେ ଯୋଗଦାନ କରିଥିଲେ। ତାମାନେ ଯଦି ଆମେ କହିବାକୁ ଯିବା, 30 ଜଣ ଗଡ଼ଜାତ ରାଜା ଏବଂ ବାକି ଯୋଉ କେନ୍ଦ୍ରୀୟ ପ୍ରଦେଶ, ତାପରେ ବଙ୍ଗଳା ଏବଂ ମାଦ୍ରାସ ପ୍ରଦେଶର ଯୋଉ ଓଡ଼ିଆ ପ୍ରତିନିଧି ମାନେ ଥିଲେ, ଏମାନେ ମଧ୍ୟ ଯୋଗଦାନ କରିଥିଲେ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ। ଏଇ ଯୋଉ ଉତ୍କଳ ସମ୍ମିଳନୀଟି ଗଠନ କରାଯାଇଥିଲା, ଏହାର ପ୍ରଥମ ଅଧିବେଶନ ସଭାପତିତ୍ୱ ତାହେଲେ କିଏ କରିଥିଲେ ନା ସିଏ ଥିଲେ ମୟୂରଭଞ୍ଜର ଯେ ସୁନାମଧନ୍ୟ ରାଜା, ସିଏ ହେଉଛନ୍ତି ଶ୍ରୀରାମଚନ୍ଦ୍ର ଭଞ୍ଜ। ଏଇ କଣ କରିଥିଲେ ନା ଏଇ ଯୋଉ ଉତ୍କଳ ସମ୍ମିଳନୀ ପ୍ରଥମ ଅଧିବେଶନରେ ସଭାପତି ଭାବରେ କାର୍ଯ୍ୟ ତୁଲାଇଥିଲେ। ଆଉ ଗୋଟେ ବିଶେଷତ୍ୱ କଣ ନା ଏହି ସମ୍ମିଳନୀରେ ବା ଏହି ଅଧିବେଶନ, ଏହି ସମ୍ମିଳନୀର ପ୍ରଥମ ଅଧିବେଶନର ସମସ୍ତ କାର୍ଯ୍ୟକ୍ରମ ଓଡ଼ିଆ ଭାଷାରେ ହିଁ ପରିଚାଳିତ ହୋଇଥିଲା। ଏଇ ରାଜାମାନଙ୍କୁ ଛାଡ଼ିଦେଲେ ଆଉ କୋଉମାନେ ସବୁ ଯୋଗଦାନ କରିଥିଲେ ନା ରାଜାମାନଙ୍କ ଛାଡ଼ିଲା ପରେ ଆଉ ଆସିଲେ ବହୁତ ଓଡ଼ିଶାର ଜମିଦାର, ତାପରେ ଆଇନଜୀବୀ, ସରକାରୀ କର୍ମଚାରୀ, ଛାତ୍ରମାନେ ମଧ୍ୟ ଏହି ସମ୍ମିଳନୀରେ ଯୋଗଦାନ କରିଥିଲେ। ଆଉ ଜଣେ ବିଶିଷ୍ଟ ବ୍ୟକ୍ତି ଯୋଗଦାନ କରିଥିଲେ, ସେ ହେଉଛନ୍ତି କୋଲକାତାର ଯୋଉ ଅମୃତ ବଜାର ପତ୍ରିକା, ତାର ସମ୍ପାଦକ ଯିଏ ଥିଲେ ମୋତିଲାଲ ଘୋଷ, ସେ ମଧ୍ୟ ଏହି ଅଧିବେଶନରେ ଯୋଗଦାନ କରିଥିଲେ। ଏହି ପ୍ରଥମ ଅଧିବେଶନରେ ଆଉ ଗୋଟିଏ କାମ ହୋଇଥିଲା କଣ ନା ଓଡ଼ିଶାର କଳା ଓ ସାହିତ୍ୟର ଉନ୍ନତି ସମ୍ପର୍କିତ ଏକ ପ୍ରସ୍ତାବ ଗୃହୀତ ହୋଇଥିଲା। କିପରି ଓଡ଼ିଶାର କଳା ଆଉ ସାହିତ୍ୟ ଉନ୍ନତି କରାଯିବ, ସେ ବାବଦରେ ମଧ୍ୟ କିଛି ଗୁରୁତ୍ୱାରୋପ କରାଯାଇଥିଲା ଏବଂ ରିସ୍ଲେ ସର୍କୁଲାର ବୋଲି ଗୋଟେ କମିଟି ଥିଲା, ସେଇଟାକୁ ଏହା ଅନୁମୋଦନ କରାଯାଇଥିଲା। ତ ପିଲାମାନେ, ରିସ୍ଲେ ସର୍କୁଲାର କଣ ନା ଭାଇସରୟ ଯେତେବେଳେ ଥିଲେ ଲର୍ଡ କର୍ଜନ, ତାଙ୍କର ଜଣେ ଗୃହ ସଚିବ ଥିଲେ, ତାଙ୍କ ନାଁ ହେଉଛି ହେନେରୀ ରିସ୍ଲେ। ତ ତାଙ୍କର ଗୋଟେ ପ୍ରସ୍ତାବ ସମ୍ବଳିତ ଦଲିଲକୁ ରିସ୍ଲେ ସର୍କୁଲାର ବୋଲି କୁହାଯାଇଥାଏ। 1903 ଡିସେମ୍ବର 3 ତାରିଖରେ ବଙ୍ଗଳା ସରକାରକୁ ପଠାଯାଇଥିବା ଗୋଟେ ଦଲିଲ ପଠାଯାଇଥିଲା, ଯୋଉଥିରେ କି ଓଡ଼ିଆ ଭାଷାଭାଷୀ ସମ୍ବଲପୁର ଅଞ୍ଚଳ, ଏହାର ଗଡ଼ଜାତ ଅଞ୍ଚଳ, ତାପରେ ଗଞ୍ଜାମ ଜିଲ୍ଲା ଓ ଗଞ୍ଜାମ ଓ ବିଶାଖାପାଟଣା ଏଜେନ୍ସିର କିଛି ଅଞ୍ଚଳକୁ ଓଡ଼ିଶା ଡିଭିଜନରେ ମିଶାଇ ବଙ୍ଗଳା ଶାସନ ଅଧୀନରେ ରହିବା ପାଇଁ ପ୍ରସ୍ତାବ ଦିଆଯାଇଥିଲା। ତ ଏଇ ଯୋଉ ପ୍ରସ୍ତାବଟି ଦିଆଯାଇଥିଲା, ତ ଏଇ ପ୍ରସ୍ତାବରେ କଣ ଥିଲା ନା ସମ୍ବଲପୁର ଆଉ ତାର କିଛି ଗଡ଼ଜାତ ଅଞ୍ଚଳ, ତାପରେ ଗଞ୍ଜାମ ଜିଲ୍ଲା ଆଉ ଗଞ୍ଜାମ ଆଉ ବିଶାଖାପାଟଣା ଏଜେନ୍ସିର କିଛି ଅଞ୍ଚଳକୁ ଓଡ଼ିଶା ସହିତ ମିଶାଯିବ, କିନ୍ତୁ ତାହା ବଙ୍ଗଳା ଶାସନାଧୀନ ଅଧୀନରେ ରହିବ। ତ ଏଇଟା ରିସ୍ଲେ ସର୍କୁଲାରରେ ଗୋଟେ ପ୍ରସ୍ତାବ ଆଗତ କରାଯାଇଥିଲା। ଏଇଟା ଥିଲା ରିସ୍ଲେ ସର୍କୁଲାର। ତ କ୍ଲାସଟି ଆଜି ପାଇଁ ଏଇଠି ରହିବ। ନେକ୍ସଟ କ୍ଲାସରେ ଆମେ ଆଲୋଚନା କରିବା ଆଉ କଣ କଣ ସବୁ ଏଇ ଉତ୍କଳ ସମ୍ମିଳନୀ ଅଧିବେଶନ କରାଯାଇଥିଲା ଏବଂ ଓଡ଼ିଶାରେ ଆଉ କି କି ପ୍ରକାର କାମ କରାଯାଇଥିଲା ବା ହାତକୁ ନିଆଯାଇଥିଲା, ସେ ବିଷୟରେ ଆମେ ଡିଟେଲ୍ସରେ ବୁଝିବା। ଏହାର ଆଉ ଗୋଟିଏ ପାର୍ଟ ଆସିବ। ପୂର୍ବରୁ ଗୋଟେ ପାର୍ଟ ସରିଛି, ଆଜି ଗୋଟେ ପାର୍ଟ, ଦୁଇଟି ଆଉ ଗୋଟିଏ ପାର୍ଟ ଆସିବ। ତାମାନେ ଯଦି ଆମେ କହିବାକୁ ଯିବା, ଏଇ ଦ୍ୱିତୀୟ ପାଠର ମୋଟ ତିନୋଟି ପାର୍ଟ ରହିବ। ଏଇଟା ସହିତ ଦୁଇଟି ପାର୍ଟ ସରିଗଲା, ନେକ୍ସଟ ଆଉ ଗୋଟିଏ ପାର୍ଟରେ ବିଷୟଟା ସରିଯିବ। ତାପରେ ଆମେ କ୍ୱେଶ୍ଚିନ୍ ଆନ୍ସର ବିଷୟରେ ଆଲୋଚନା କରିବା। ପୂର୍ବରୁ ମୁଁ ବହୁତ ଗୁଡ଼ିଏ ହିଷ୍ଟ୍ରିର ଭିଡ଼ିଓ କରିଛି, ତା ସବୁ ସର୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରାଯାଇଛି, ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରାଯାଇଛି। ସେ ସବୁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ନହେଲେ ଆମର ପ୍ଲେ ଲିଷ୍ଟକୁ ଯାଇକି ଚେକ୍ କରିପାର। ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍ କର, ସାଙ୍ଗସାଥିଙ୍କୁ ସେୟାର କର। ରହିଲି, ନମସ୍କାର।